ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ନେଇ ଏଯାଏଁ ଯେତେ ପର୍ଯ୍ୟନ୍ତ ସରକାର ବିଧି ଭାବରେ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ ଏକଥା କହିପାରିବାନି। କିନ୍ତୁ ଆପଣ ଦେଖିବେ, ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଯେତେବେଳେ ଘୋଷଣା କଲେ ଯେ ଆମେ 14 ତାରିଖରେ ଖୋଲିବୁ, ସେଦିନ ଚାବି ଉପସ୍ଥାପନ କରିବ, ଚାବି ଖୋଲୁକୁ ନ ଖୋଲୁ ଆମେ ରତ୍ନଭଣ୍ଡାର ସେଦିନ ଖୋଲିବୁ। ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ମଧ୍ୟ ସେଇ ନିଷ୍ପତ୍ତି ନିଆଗଲା ଏବଂ ସରକାରଙ୍କ ପାଖରୁ ମଧ୍ୟ ସେଇ ନିଷ୍ପତ୍ତି ଯାଇଛି, ଏଠି ପ୍ରସ୍ତାବ ଯାଇଛି। ଏବଂ ଆପଣ ଯଦି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥାକୁ ଅନୁଶୀଳନ କରିବେ, ସେ ସିଧାସଳଖ ବି କହିଛନ୍ତି 14 ତାରିଖରେ ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। ତାମାନେ ଆମେ ତାକୁ ପଜିଟିଭ୍ ଆଙ୍ଗେଲରେ ଦେଖିଲେ ଖୋଲିବ, କିନ୍ତୁ 14 ତାରିଖ ଆଉ ବେଶୀ ବାଟ ନୁହେଁ, ଆଉ 24 ଘଣ୍ଟା ଭିତରେ 14 ତାରିଖ ହେଉଛି। ଏବଂ ଆଜି ଆମେ ଦେଖିବାର ଅଛି ଯେଉଁ ଏସ୍ଓପିଟା ସେ ଦେଇଛନ୍ତି, ଯଦି ଆଜି ସରକାର ମାନେ ଇଏ ଦେବେ, ଘୋଷଣା କରିବେ ଯେ ଏସ୍ଓପି ଏଇଆ ରହିଲା, ତେଣୁ ଆଜି ହିଁ ସନ୍ଧ୍ୟାବେଳେ ସ୍ପଷ୍ଟ ହେବ କାଲି ଖୋଲିବ କି ନାହିଁ। ତେଣୁ ଯେହେତୁ ସରକାର ପ୍ରସ୍ତୁତ ରହିଛନ୍ତି, ଆଉ ଆଶା କରିବା ଯେ ଯେହେତୁ ଗୋଟା ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ ରହିଛି, ଆଉ ସେଇଟା ଯେତେ ଘୁଞ୍ଚିବ ସରକାର ଅକଳରେ ପଡ଼ିବେ। କାହିଁକିନା ଆପଣ ଦେଖିବେ, ସରକାର କହିଥିଲେ ପୂର୍ବରୁ 8 ତାରିଖରେ, ପରବର୍ତ୍ତୀ ସମୟରେ 5 ତାରିଖ ବୈଠକ କ୍ୟାନସଲ୍ କରାହେଇକି ନୂଆ କମିଟି ହେଲା, 6 ତାରିଖରେ ପୁଣି ଥରେ ନୂଆ କମିଟିର ବୈଠକ ବସିଲା, 9 ତାରିଖରେ ବୈଠକ ବସିଲା। ତେଣୁ ଯେତେ ଗଡ଼ି ଗଡ଼ି ଯିବ, ଲୋକଙ୍କ ମନରେ ଗୋଟେ ସୂଚନା ସନ୍ଦେହ ବି ଆସିବ ଯେଉଁ ଭାରତୀୟ ଜନତା ପାର୍ଟିରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ ଯେ ଆମେ ପାତାଳରେ ଥିଲେ ବି ଚାବି ଖୋଜିକି ଆଣିବୁ, ଏକଥା ବି କହୁଥିଲେ। ତେଣୁ ଏତେ ଦିନ ପରେ ଯଦି କମିଟି ରେଡ଼ି ଅଛି, ସରକାର କାହିଁକି ରେଡ଼ି ନାହାନ୍ତି? ଏବଂ ଆଉ ଗୋଟିଏ କଥା ଆପଣ କହିପାରିବା, ଯେଉଁଟାକି ଆମେ ବିଶ୍ୱାସ ଅବିଶ୍ୱାସର କଥା, ଯେହେତୁ ଆମେ ଭଗବାନଙ୍କୁ ବିଶ୍ୱାସ କରୁଛୁ, ସେଭଳି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛୁ, ବାସ୍ତୁକୁ ବିଶ୍ୱାସ କରୁଛୁ। ଯେମିତି କୁହାଯାଉଛି ବଳଭଦ୍ର ରାଗିଛନ୍ତି, ବଳଭଦ୍ର ହେଉଛନ୍ତି ଶେଷନାଗଙ୍କ ଅବତାର, ଯିଏ କୁଆଡ଼େ ରତ୍ନଭଣ୍ଡାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଜଗିଛନ୍ତି। ତେଣୁ ବେଳେବେଳେ ସମସ୍ତେ ଗୋଟା ମାନେ ଯେଉଁ ଦାସ, ଭକ୍ତିର ଦାସ, ତେଣୁ ସେ ମନ ଅତି ଘାରିବ ଯେ ଖୋଲିବା ଚିନ୍ତା କରୁ କରୁ ଏଭଳି ଅଘଟଣ ହେଲା ହିଁ, ଖୋଲିଦେଲେ କାଳେ ବ୍ୟକ୍ତିଗତ ଅଘଟଣ ହେଇଯିବ କି। କିନ୍ତୁ ଦେଖିବା, ଯେହେତୁ ବିଶ୍ୱଭୂଷଣ ହରିଚନ୍ଦନ ସମୟରେ ପୂର୍ବରୁ ଖୋଲିଥିଲା 1978 ମସିହାରେ, ବର୍ତ୍ତମାନ ତାଙ୍କ ପୁଅ ଅଛି, ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ଇଏ ଏକ ବିରଳ ସଂଯୋଗ। ତେଣୁ ଯେହେତୁ ନିଜେ ଆଇନ ମନ୍ତ୍ରୀ ଗୋଟେ ସକାରାତ୍ମକ ଦିଗରେ ଏକଥା କହିଛନ୍ତି, ତେଣୁ ସନ୍ଧ୍ୟା ସୁଦ୍ଧା ଭାବୁଛି ଆଜି ରାତିରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ। ଯଦି ଆଜି ରାତିରେ ସରକାର କିଛି କହିବେନି, ତେଣୁ କାଲି ପାଇଁ ଆଶା ରଖିବେନି ଆଉ।